ହ୍ୟାଲୋ ଗାଇସ୍, ତ ଏଇଟା ହେଲା ମୋ ୟୁଟ୍ୟୁବ୍ର ଫର୍ଷ୍ଟ ବ୍ଲଗ୍। ମୋ ଭାଇ ଆଜି କରିଛି ମଟନ୍ ପୁଲାଉ ରେସିପି। ତ ଆସନ୍ତୁ ଆମେ ଆଜି ଜାଣିବା ମଟନ୍ ପୁଲାଉ ରେସିପି। ତ ସେ ମଟନ୍କୁ ପ୍ରଥମେ ଭଲସେ ଧୋଇ ନେଇଥିଲା। ଧୋଇ ନେଲା ପରେ ତା ଦେହରେ ହଳଦୀ, ଲୁଣ, ପିଆଜ, କଞ୍ଚାଲଙ୍କା, ରସୁଣ, ତାପରେ ଯେତିକି ଗୋଟା ମସଲା ଗୁଜୁରାତି, ଡାଲଚିନି, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଷ୍ଟାର ଫୁଲ ଆଉ ଜାବିତ୍ରୀ ଦେଇକି ସେ ମଟନ୍କୁ 80% କୁକ୍ କରିନେଲା। କୁକ୍ କରିସାରିଲା ପରେ ଦେଖିପାରୁଥିବେ ସେ ଏମିତି ପାଣି ବାହାର କରି ରଖିଦେଇଛି, ମଟନ୍କୁ ଏମିତି ଅଲଗା କରିଦେଇଛି, ଦେଖିପାରୁଥିବେ। ତାପରେ ସେ ପିଆଜ, କଞ୍ଚାଲଙ୍କା, ଧନିଆକୁ ଏମିତି ଚପ୍ ଚପ୍ କରି କାଟି ନେଇଥିଲା। ତାପରେ ତେଲ ଗରମ ହେଲା ପରେ ମୁଁ ଭିଡ଼ିଓ ରେକର୍ଡ଼ କରିବା ଭୁଲିଗଲି। ସେ ଯେତିକି ଗୋଟା ମସଲା ଦେଇଦେଲା, ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ସେମିତି ଦେଇଦେଲା। ତାପରେ ଭଲସେ ସିଏ ଭାଜି ନେଲା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ସେ ସେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେ ତା ଦେହରେ ଅଦା ରସୁଣ ବଟାକୁ ଦେଇଦେଲା। ତାପରେ ତା ଦେହରେ ଲୁଣ, ହଳଦୀ, ଆପଣ ଯଦି କଲର୍ ଚାହିଁବେ ଦେନ୍ ଆପଣ କାଶ୍ମୀର ଲାଲ ମିର୍ଚ, ଆଉ ଯଦି ରାଗ ବେଶୀ କମ୍ ବେଶୀ କରିପାରିବେ ଦେନ୍ ଲଙ୍କାଗୁଣ୍ଡ ନେବେ। ଆଉ ନେଲା ପରେ ମସଲାକୁ ଆପଣ ପୁରା ଭଲସେ କଷି ନେବେ। କଷି ସାରିଲା ପରେ ତା ଦେହରେ ଟମାଟୋ, ମୁଁ ସେ ଦହି ଅଧିକ ପରିମାଣରେ ନେଇଥିଲା, ମୁଁ ରେକର୍ଡ଼ କରିବା ଭୁଲି ଯାଇଥିଲି। ଆଉ ଦହି ଆଉ ଟମାଟୋକୁ ଏମିତି ଭଲସେ କଷି ସାରିଲା ପରେ ତା ଦେହରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଦେବେ। ଦେଖନ୍ତୁ, ତାପରେ ସେଇଟାକୁ ଭଲସେ କଷି ନେବେ ପୁଣି ଥରେ। ପୁଣି ଭଲସେ ମସଲା କଷି ସାରିଲା ପରେ ସେ କ'ଣ କଲା, ମଟନକୁ ଯେଉଁ ବାହାର କରି ରଖା ହେଇଥିଲା ସେଇ ମଟନକୁ ସେଇ କଷି ସେଇ ମସଲାରେ ଦେଇଦେଲା ସିଏ। ଦେଖନ୍ତୁ, ଦେଇକି ମଟନକୁ ସେ ପୁଣି ଭଲସେ କଷି ନେଲା ମସଲାରେ ଦେଇକି, ଦେଖିପାରୁଥିବେ। ତ ତାପରେ ଆମେ ଯେଉଁ ପାଣିଟାକୁ ବାହାର କରି ରଖା ହେଇଥିଲା ମଟନ ଦେହରୁ, ତା ଦେହରେ ସେଇ ପାଣିଟାକୁ ମଟନ ଦେହରେ ଦେଇଦେବେ। ଦେଖନ୍ତୁ, ସେ ଏମିତି କରିଥିଲା। ତାପରେ ସେ ଯେହେତୁ 2 କପ୍ ଚାଉଳ ନେଇଥିଲା, 4 କପ୍ ପାଣି ଦେଇଥିଲା। ଆପଣ ଯେତେ କପ୍ ଚାଉଳ ନେବେ ଆଉ ତା ଡବଲ୍ ଆପଣ ପାଣି ଦେଇଦେବେ। ତ ଏଇଠି ସେ ନେଇଥିଲା ଅଙ୍କୁର ଚାଉଳ। ଦେନ୍ ଦେଖନ୍ତୁ, ସେ ନେଇଗଲା। ତାପରେ ଆମେ ଏବେ ଦେଇଦେବା ଷ୍ଟିମ୍, ବନ୍ଦ କରିଦେବା। ଦେନ୍ ଦେଖନ୍ତୁ, ହେଇ ଆସିଲାଣି ଆମର ମଟନ୍ ପୁଲାଉ। ସିଏ ଡାଇରେକ୍ଟ ଦେଲେ ଯେହେତୁ ଲାଖିଯିବ, ସେ ତାୱା ରଖିକି ତା ଉପରେ ଆମର ପୋଲାଉଟାକି ରଖିଛି। ତାପରେ ଦେଖନ୍ତୁ, ହେଇଗଲା ଆମ ମଟନ୍ ପୁଲାଉ ରେସିପି। ଆଶା କରୁଛି ଆପଣମାନେ ପସନ୍ଦ କରିବେ।